ଶ୍ରୀପୟରେ ଭକତିରେ ପ୍ରଭୁ ହେ କରେ ପ୍ରାର୍ଥନା, ଶ୍ରୀପୟରେ ଭକତିରେ ପ୍ରଭୁ ହେ କରେ ପ୍ରାର୍ଥନା। ଦେହ ମୋ ଅଯୋଧ୍ୟା, ମନ ପଞ୍ଚବଟୀ, ଆତ୍ମା ମୋର ରାମ ସ୍ୱୟଂ ସୀତାପତି। ଦେହ ମୋ ଅଯୋଧ୍ୟା, ମନ ପଞ୍ଚବଟୀ, ଆତ୍ମା ମୋର ରାମ ସ୍ୱୟଂ ସୀତାପତି। ଆସ ହେ ରଘୁନନ୍ଦନ, ମୋ ଦେହ ତୁମ ଭବନ, ଢାଳି ଦିଅ କରୁଣା, କରେ ପ୍ରାର୍ଥନା। ଶ୍ରୀପୟରେ ଭକତିରେ ପ୍ରଭୁ ହେ କରି ପ୍ରାର୍ଥନା, ଶ୍ରୀପୟରେ ଭକତିରେ ପ୍ରଭୁ ହେ କରି ପ୍ରାର୍ଥନା, ଶ୍ରୀପୟରେ ଭକତିରେ ପ୍ରଭୁ ହେ କରି ପ୍ରାର୍ଥନା, କରି ପ୍ରାର୍ଥନା, କରି ପ୍ରାର୍ଥନା।
ଅହନ, ଏବେ ପଚାରିବା ଆମର ମେଣ୍ଟର ମାନଙ୍କୁ ଗୀତଟି କେମିତି ଲାଗିଛି।
ବହୁତ ବଢ଼ିଆ ଲାଗିଲା। ସବୁଠୁ ବଡ଼ କଥା ହେଲା, ଯେତେବେଳେ କଳାକାରଟିଏ ଗୀତଟିକୁ ସୁନ୍ଦର ଭାବରେ ଗାଏ, ଗୋଟେ ମୁଡ଼ରେ ଗାଏ, ସେତେବେଳେ ତାଳ ସହିତ ଖେଳିବାର ସୁଯୋଗ ମିଳିଯାଏ, ଯେଉଁଟାକି ବିଭୁ ପ୍ରସାଦଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। କେତେ ସୁନ୍ଦର ଭାବରେ ସେ ବଜାଉଥିଲେ, ଏତେ ସୁନ୍ଦର ଭାବରେ ଅହନ ଗାଉଥିଲେ, ଆମେ ଏଇଠି ଇଚ୍ଛା ହେଉଥିଲା ଏଇଠି ନାଚିବାକୁ। ବହୁତ ବଢ଼ିଆ ଗାଇଲ, ଏତେ ସୁନ୍ଦର ଭାବରେ ସେ ବଜେଇଲେ, ତମ ଗାଇକି ପୁରା ମ୍ୟାଚ୍ କରୁଥିଲା। ଓ ଏଭଳିଆ ଗୀତ ଏ ମଞ୍ଚରେ ପୁରା ଚାରଚାନ୍ଦ ଲାଗିଗଲା। ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ରବୀନ୍ଦ୍ର ସାର୍।
ତମେ ଯେତେ ଆଗକୁ ବଢ଼ିବ, ଆମ ମେଣ୍ଟର ଜୀବନ ସାର୍ଥକତା ଆମେ ପାଇଯିବୁ। ଆମେ ବି ଖୁସିରେ ଗଦଗଦ ହେଇଯିବୁ। ଆମେ ବି ଖୁସି ହେବୁ ଯେ ନାଇଁ, ପିଲା ବି ଏତେ ଭଲ ଗାଇଲେଣି। ଆଗ ପିଢ଼ି ପାଇଁ ତୁମେ ପ୍ରସ୍ତୁତ ହେଇଯାଅ। ଏମିତି ଦକ୍ଷ କଳାକାର ହିସାବରେ ପରମ୍ପରାକୁ, ସମସାମୟିକ କଥାକୁ ଭଲ ଭାବରେ ଦୃଢ଼ କରିକି ବଞ୍ଚେଇକି ରଖ। ସେ ସଙ୍ଗୀତ ପବିତ୍ରର ସଙ୍ଗୀତ ହଉ। ମହାପ୍ରଭୁ କୃପା କରନ୍ତୁ।
ବେଶୀ ଖୁସି ଲାଗିବ, ଆମେ ଗର୍ବରେ କହିପାରିବୁ ଇଏ ଆମ ଭକ୍ତିର ସ୍ୱରର ପିଲା।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ଆମର ବିଚାରକମାନଙ୍କୁ। ଭାରତୀ ସାର୍, କ'ଣ କହିବେ?
ଅହନ ବିକ୍ରମ।
ଆଜ୍ଞା।
ଗୀତ ଶିଖୁଛ?
ଆଜ୍ଞା।
ତମ ମେଣ୍ଟରକୁ ଆଉ ତମକୁ ପଚାରୁଛି, ସଙ୍ଗୀତ କୋଉଠୁ ଆସିଛି?
ସଙ୍ଗୀତ
ଜାଣିନ?
ଋକ୍ ବେଦରୁ ଆସିଛି।
ଆଁ?
ଋକ୍ ବେଦରୁ ଆସିଛି।
ଭୁଲ।
ସାମବେଦରୁ ଆସିଛି।
ସାମବେଦରୁ ଆସିଛି।
ସାମବେଦରୁ ଆସିଛି।
ସାମବେଦରୁ ଆସିଛି ସଙ୍ଗୀତ। ଆମର କେତେଟା ବେଦ?
ଚାରି ବେଦ।
କ'ଣ କ'ଣ?
ଋକ୍, ସାମ, ଯଜୁ, ଅଥର୍ବ।
ଋକ୍ରୁ କ'ଣ ଆସିଛି?
ଋକ୍ରୁ ଆସିଛି ରୋଗ ବୈରାଗ।
ଋକ୍ରୁ ଆସିଛି କଣ୍ଟେଣ୍ଟ, ମାନେ ସବଜେକ୍ଟ।
ଆଚ୍ଛା।
ସାମବେଦରୁ ଆସିଲା ସଙ୍ଗୀତ।
ସଙ୍ଗୀତ।
ଯଜୁର୍ବେଦରୁ ଆସିଲା ଅଭିନୟ।
ହୁଁ ହୁଁ
ଅଥର୍ବ ବେଦରୁ ଆସିଲା ରସ।
ଔଷଧ।
ଆମର ଯୋଉ ନବରସ ଅଛି, ରସ ଆସିଲା। ତ ତମେ ସଙ୍ଗୀତ ଶିଖୁଛ, ତମେ ବ୍ରେକଫାଷ୍ଟ କ'ଣ କରୁଛ?
ନର୍ମାଲ ଚୁଡ଼ା, ଇଟଲି, ଉପମା।
ଇଟିଲି ଖାଉଛ, ବରା, ଗୁଲଗୁଲା ଏରା ଖାଉଛ?
ଆଜ୍ଞା।
ତମେ ଯୋଉ ଦୋକାନକୁ ଯିବ, କହିବ ଭାଇ 2ଟା ବରା ଦିଅ, 2ଟା ଗୁଲଗୁଲା ଦିଅ, 2ଟା ସିଙ୍ଗଡ଼ା ଦିଅ, ଶ୍ରୀପୟରେ ଭକତିରେ ଗୀତ ଗାଇ ଶୁଣେଇବ। ସେ ତମକୁ ପଇସା ନବନି, ତମକୁ ସେମିତି ଖୁଆଇଦେବ, ମୁଁ ତୋ ପରିବାର ପାଇଁ ବି ଖୁଆଇଦେବ। ଏତେ ବଢ଼ିଆ ଗାଇଲ, ସେ ଆଉ ପଇସା ନବନି।
ଧନ୍ୟବାଦ ସାର୍।
ସେ କହିବ ତମେ ଡେଲି ଆସୁଥାଅ, ମୋତେ ଏମିତି ଗୋଟେ ଗୋଟେ ଭଜନ ଶୁଣୁଥାଅ, ମୁଁ ତମକୁ ମୋଠୁ ବରା ଗୁଲଗୁଲା ନେଇ ଯାଉଥାଅ। ବଢ଼ିଆ, thank you, thank you.
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ତମେ ମାନେ ହୃଦୟ ଭିତରେ ରହିଯାଇଛ ସବୁବେଳେ। ମୁଁ କହି ଚାଲିଛି, ଆହନ ସମ୍ପୂର୍ଣ୍ଣ କଣ୍ଠଶିଳ୍ପୀ କହିଲେ ଅତ୍ୟୁକ୍ତି ହେବ ନାହିଁ ତୁମକୁ।
ଧନ୍ୟବାଦ।
କାହିଁକିନା ତୁମ ପାଖରେ ଗୀତ ଶିକ୍ଷା ଅଛି, ସଙ୍ଗୀତ ଶିଖୁଛ ଏବଂ ଯେଉଁଭଳି ଗୁରୁଙ୍କ ପାଖରେ ଶିଖୁଛ, ଏ ମହେଶ୍ୱର ରାଓ ସିଏ ଆମର ଗୁରୁସ୍ପଦ୍ୟ। ରୁଟିନ୍ ଲାଇଫ୍ରେ କ'ଣ ତୁମ ମାଇନସ୍ ପଏଣ୍ଟ, ତୁମର ପ୍ରୋବ୍ଲେମ୍ସ କ'ଣ, ତୁମର କ'ଣ ସବୁ ସର୍ଟ କମିଂସ୍ ଅଛି?
ସର୍ଟ କମିଂ ସେଇଆ କି ମୋ ବାପା ଯେହେତୁ ସିଙ୍ଗର ଆଉ ମା ମୋର ଟିଚର, ତ 2 ଜଣ ଯାକଙ୍କ ଭିତରେ ବାପା ଚାହାନ୍ତି ମୁଁ ସିଙ୍ଗର ହୁଏ, ମା ଚାହାନ୍ତି ମୁଁ ପାଠ ପଢ଼ିକି ଭଲ ଚାକିରି କରେ। ତ ଛୋଟବେଳୁ ସେଇ ଜିନିଷଟା ଷ୍ଟ୍ରେସ୍ ଆସି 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 ତାପରେ ବର୍ତ୍ତମାନ ବଡ଼ ହେଲା ପରେ ଚାକିରି ବି କରୁଛି, ଏପଟେ ଗୀତ ବି ଗାଉଛି।
ତ ମାଆଙ୍କ କଥା ବି ରକ୍ଷା କରିଛ, ବାପାଙ୍କ କଥା ବି ରକ୍ଷା କରିଛ ଏବଂ ନିଜର ଯେଉଁ ଇଚ୍ଛା ସେଇଟା ମଧ୍ୟ ତୁମେ ପରିପ୍ରକାଶ କରୁଛ ଚାରିଆଡ଼େ।
ଟିକେ ମୁଁ ଖାଲି ଗୋଟେ କଥା କହିବି।
ଆଜ୍ଞା।
ଚାକିରି ଏ ବିଭୁ ଆମର ଚାକିରି କରିଥିଲା, ବଡ଼ ବଡ଼ ଚାକିରି, ତିନିଟା ଚାକିରି କରିଥିଲା। ଆଉ ତ ସେ ଏତେ ସୁନ୍ଦର ତବଲା ବଜେଇଲା, ମୁଁ କହି ବୋଲିକିରି ତିନିଟା ଯାକ ଚାକିରି ତାର ଖାଇଛି, ଛଡ଼େଇ ଆଣିଛି।
ଶେଷରେ ବଜେଇଲା ତବଲା।
ଆଉ ପୁଣି ତମ ମେଣ୍ଟର
ଲାଷ୍ଟରେ କ'ଣ ମାନେ ତାଙ୍କ ଚାକିରି ଖାଇବେ ନା?
ମତେ ଲାଗୁଛି ତୋ ଚାକିରି ମୁଁ ଖାଇବି, ସଙ୍ଗୀତରେ ତୁ ହିଁ ରହିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆହାନ, ଏବେ ତମେ ତମ ଆସନ ଗ୍ରହଣ କର।